ଜଙ୍ଗଲର ଚଢ଼େଇମାନେ ଥିଲେ ଭାରି ଗରିବ। ସେମାନେ ଦାନା ଖୋଜିବାକୁ ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଉଡ଼ି ବୁଲୁଥିଲେ। ଆଉ କେତେ ଦିନ ଆମେ ଏମିତି ଦାନା ଖୋଜିବା? ଏ ଜଙ୍ଗଲରୁ ସେଇ ଜଙ୍ଗଲକୁ ଉଡ଼ି ଦାନା ଖୋଜୁଥିବା। ଏବେ ତ ଦାନା ମିଳିବା କଷ୍ଟ ହେଇଗଲାଣି। ଆମ ସମସ୍ତଙ୍କୁ ଚାକିରି କରିବାକୁ ହେବ। ଚାକିରି କଲେ ଟଙ୍କା ଆଣି ଆମେ ଆରପଟ ଜଙ୍ଗଲରୁ ଦାନା କିଣି ଖାଇପାରିବା। ଟିକି, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଏତେ କଷ୍ଟ କିଏ କରିବ?
ଏଇ ଟିକିକୁ ତ ପରିଶ୍ରମ କରିବାକୁ ଭାରି ଇଚ୍ଛା। ଆମେ ଦିନସାରା ଖଟିବା, ତାପରେ ଯୋଉ ଟଙ୍କା ମିଳିବ ସେଇ ଟଙ୍କାରେ ଆମେ ଦାନା କିଣିକି ଖାଇବା। ଏମିତି ଦେଖିବାକୁ ଗଲେ ଟିକେ ଠିକ କଥା କହୁଛି। ଆମେ ଚାକିରି କରି ଆମ ପେଟ ଭରିପାରିବା। ହେଲେ ଏପଟରେ କାଳୁ କାଉ ବି ଠିକ କଥା କହୁଛି। ଏତେ ପରିଶ୍ରମ ଆମେ କେମିତି କରିପାରିବା?
ଆରେ, ସମସ୍ତେ ଚାଲ, ଦାନା ଖୋଜିବାକୁ ଯିବା। ଏଇଠି ବସି କଥା ହେଲେ ସମସ୍ତଙ୍କର ସମୟ ନଷ୍ଟ ହେବ। ଏମିତି ପୁଣି ସବୁ ଚଢ଼େଇମାନେ ଦାନା ଖୋଜିବାକୁ ଚାଲିଯାଆନ୍ତି।
ଆରେ, ମୁଁ ତ ଭାରି ଥକି ଗଲିଣି, ମତେ ଶୋଷ ବି ଲାଗିଲାଣି। ହେଲେ ଘର ତ ବହୁତ ଦୂରରେ। ମୁଁ ଏଇ ଗଛ ମୂଳେ କିଛି ସମୟ ଆରାମ କରିନିଏ।
ଏମିତି କାଳୁ କାଉ ସେଇ ଗଛ ମୂଳେ ବସି ଆରାମ କରୁଥିଲା। କାଳୁ କାଉର ନଜର ପଡ଼ିଲା ପାହାଡ଼ ଉପରେ।
ଏଇ ପାହାଡ଼ ତ କୋଉ କାମରେ ବି ଲାଗୁନି। ଆରପଟ ଜଙ୍ଗଲରେ ଥିବା ପାହାଡ଼ରେ ସୁନା ଚାନ୍ଦି ବାହାରୁଛି, ଆଉ ଆମର ଏଇ ପାହାଡ଼ରେ ଖାଲି ମାଟି ଛଡ଼ା ଆଉ କିଛି ବାହାରୁନି।
କାଳୁ କାଉ ସେଇ ପାହାଡ଼ ବିଷୟରେ ଏମିତି କହୁଥିଲା। ହେଲେ ସେଇ ପାହାଡ଼ଟି ଗୋଟିଏ ସାଧାରଣ ପାହାଡ଼ ନଥିଲା, ସିଏ ଥିଲା ଗୋଟେ ଯାଦୁଇ ପାହାଡ଼। ସେ ନିଦରୁ ଉଠିଗଲା।
ଆରେ, କିଏ ମୋ ବିଷୟରେ ଖରାପ କଥା କହୁଛି? କଣ ତୁ ଜାଣିନୁ ମୁଁ ଗୋଟିଏ ସାଧାରଣ ପାହାଡ଼ ନୁହଁ, ମୁଁ ତ ଗୋଟିଏ ଯାଦୁଇ ପାହାଡ଼।
ପାହାଡ଼କୁ ଏମିତି କଥା କହୁଥିବାର ଦେଖି କାଳୁ କାଉ ତ ଡରିଯାଏ।
ଆରେ, ମୁଁ ଆଉ ସ୍ୱପ୍ନ ଦେଖୁନି ତ? ଏଇ ପାହାଡ଼ ତ ମୋ ସାଙ୍ଗରେ କଥା ହଉଛି। ଆରେ, କଣ ତୋର ମୋ ଉପରେ ବିଶ୍ୱାସ ନାହିଁ? ଆଚ୍ଛା ହଉ, ତୁ ମତେ ଯାହା ମାଗିବୁ ମୁଁ ତତେ ଦେବି। ଏବେ ମତେ ଜଲ୍ଦି କିଛି ଗୋଟେ ମାଗ। ଆଚ୍ଛା, ଯଦି ତୁ ସତରେ ଗୋଟେ ଯାଦୁଇ ପାହାଡ଼, ମତେ ଗୋଟିଏ ପଇଡ଼ ଦେ, ମତେ ଭାରି ଶୋଷ ଲାଗିଲାଣି। କାଉ ଯାହା ମାଗିଲା ସେ ତାର ଇଚ୍ଛା ପୂରଣ ହେଇଯାଉ।
କାଳୁ କାଉର ଇଚ୍ଛା ପୂରଣ ହେଇଯାଏ। କାଳୁ କାଉର ହାତକୁ ଗୋଟେ ପଇଡ଼ ଚାଲିଆସେ।
ଆରେ ବା, ଇଏ ତ ଚମତ୍କାର ହେଇଗଲା। ମତେ ଗୋଟିଏ ଯାଦୁଇ ପାହାଡ଼ ମିଳିଗଲା। ମୁଁ ଏବେ ଏଇ ଯାଦୁଇ ପାହାଡ଼କୁ ଯାହା ବି ମାଗିବି ସେ ମତେ ନିଶ୍ଚୟ ଦେବ।
ତାପରେ କାଳୁ କାଉ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ବଡ଼ ପାଟି କରି ଡାକିବାକୁ ଲାଗେ।
ଆରେ ଆରେ ଚଢ଼େଇମାନେ, ଏଠାକୁ ଆସ, ଚମତ୍କାର ହେଇଗଲା, ଜଲ୍ଦି ଆସ।
କାଳୁ କାଉର ଡାକରେ କିଛି ସମୟ ମଧ୍ୟରେ ଜଙ୍ଗଲର ସବୁ ଚଢ଼େଇମାନେ ସେଠାକୁ ଚାଲି ଆସନ୍ତି। ଆରେ କାଳୁ ଭାଇ, କଣ ହେଲା? ଜଲ୍ଦି କୁହ, ମୁଁ ରୋଷେଇ ଘରେ ଡାଲି ବସେଇକି ଆସିଛି। ତାପରେ କାଳୁ କାଉ ସମସ୍ତଙ୍କୁ ସେଇ ଯାଦୁଇ ପାହାଡ଼ ବିଷୟରେ କହିଦିଏ।
ଯଦି ତୁମମାନଙ୍କର ବିଶ୍ୱାସ ହଉନି, ତୁମେ କିଛି ଗୋଟେ ଏଇ ଯାଦୁଇ ପାହାଡ଼କୁ ମାଗ, ସେ ତୁମକୁ ସାଙ୍ଗେ ସାଙ୍ଗେ ଦେଇଦେବ।
ଯଦି ଏମିତି କଥା, ମୁଁ ମାଗୁଛି। ଏବେ ସବୁ ସତ କଥା ଜଣା ପଡ଼ିଯିବ। ଏ ଯାଦୁଇ ପାହାଡ଼, ମତେ ଭାରି ଭୋକ ଲାଗୁଛି, ମତେ ଗରମ ଗରମ ଖାଇବାକୁ ଆଣିଦିଅ।
ଏଇ ଚଢ଼େଇର ଇଚ୍ଛା ପୂରଣ ହଉ, ସେ ଯାହା ମାଗିଲା ତାକୁ ମିଳିଯାଉ।
ପାହାଡ଼ଟି ଏମିତି କହୁ କହୁ ଟିକି ଚଢ଼େଇ ପାଖରେ ଭଲ ଭଲ ଖାଇବା ଆସି ଥୁଆ ହୋଇଯାଏ।
ଆରେ, ସତରେ ଇଏ ତ ଯାଦୁଇ ପାହାଡ଼। ଆମ ଜଙ୍ଗଲରେ ଯାଦୁଇ ପାହାଡ଼ ଥିଲା, ହେଲେ ଆମେ କେହି ହେଲେ ଜାଣିପାରୁନଥିଲୁ। ଚଢ଼େଇମାନେ, ମୁଁ ସବୁ ଚଢ଼େଇମାନଙ୍କର ଇଚ୍ଛା ପୂରଣ କରିଦେବି, ହେଲେ ଗୋଟିଏ ଚଢ଼େଇ କେବଳ ଗୋଟିଏ ଦିନ ହିଁ ଗୋଟିଏ ଇଚ୍ଛା ମାଗିପାରିବ।
ସମସ୍ତେ ଶୁଣ, ଆମେ ସବୁଦିନ ଆସି ଏଇ ଯାଦୁଇ ପାହାଡ଼ ପାଖକୁ ନିଜ ଇଚ୍ଛା ମାଗିବା, ଆଉ ସେ ଆମ ଇଚ୍ଛାକୁ ପୂରଣ କରିଦେବ। ପରଦିନଠାରୁ ଚଢ଼େଇମାନଙ୍କର ଲମ୍ବା ଲାଇନ ଲାଗିଯାଏ। ଯାଦୁଇ ପାହାଡ଼ ପାଖରୁ ସମସ୍ତେ ନିଜ ନିଜର ଇଚ୍ଛାକୁ ପୂରଣ କରିନିଅନ୍ତି। ଏମିତି ଦେଖୁ ଦେଖୁ କିଛି ଦିନ ବିତିଯାଏ।
ଆରେ ଚଢ଼େଇମାନେ, ମୁଁ ଏ ଯାଦୁଇ ପାହାଡ଼କୁ ଗରମ ଗରମ ପଲଉ ମାଗିଥିଲି, ହେଲେ ଇଏ ମତେ ପଲଉ ଦେବାକୁ ମନା କରିଦେଲା।
ଆରେ ବବଲୁ, ତୁ ଏ କଣ କହୁଛୁ?
ଭଲ ଭଲ କହ, ଏମିତି ଅଶୁଭ କଥା କହନା। ଆଚ୍ଛା ପାହାଡ଼ ଭାଇ, ମୁଁ ଆମ୍ବ ଖାଇବି, ମତେ ଏବେ ଆମ୍ବ ଦିଅ।
ଚଢ଼େଇମାନେ, ତୁମେ ସମସ୍ତେ ମତେ ଡେରିରେ ଖୋଜିଲ। ସମୟକ୍ରମେ ମୁଁ ତ ଏବେ ବୁଢା ହେଇଗଲିଣି। ହେଲେ ଚଢ଼େଇମାନେ, ମୁଁ ତୁମର ଇଚ୍ଛା ସବୁଦିନ ପୂରଣ କରିପାରିବିନି। ସପ୍ତାହକୁ ଗୋଟିଏ ଦିନ ମୁଁ ତୁମ ସମସ୍ତଙ୍କର ଇଚ୍ଛାକୁ ପୂରଣ କରିଦେବି। ଆରେ ଯାଦୁଇ ପାହାଡ଼, ତୁମେ ଆମ ସାଙ୍ଗରେ ମଜାକ କାହିଁକି କରୁଛ? ଯଦି ତୁମେ ଆମର ସପ୍ତାହକୁ ଗୋଟିଏ ଇଚ୍ଛା ପୂରଣ କରିବ, ବାକି ଦିନରେ ଆମେ ସବୁ କଣ ଖାଇବୁ? ଚଢ଼େଇମାନେ, ୟାଠାରୁ ଅଧିକ ମୁଁ ଆଉ କିଛି କରିପାରିବିନି। ମୁଁ ତ ଚାହୁଁଛି ତୁମକୁ ବହୁତ ସାହାଯ୍ୟ କରିବାକୁ, ହେଲେ ମୋ ପାଖରେ ଆଉ ଏତେ ଶକ୍ତି ନାହିଁ।
ଏମିତି ସେଇ ଯାଦୁଇ ପାହାଡ଼ ସପ୍ତାହକୁ ଗୋଟେ ଦିନ ଚଢ଼େଇମାନଙ୍କର ଇଚ୍ଛାକୁ ପୂରଣ କରେ। ହେଲେ ଚଢ଼େଇମାନେ ତ ଜମା ହେଲେ ଖୁସି ନଥିଲେ।
ଆଗରୁ କେତେ ଭଲ ଥିଲା, ଯାଦୁଇ ପାହାଡ଼ ସବୁଦିନ ଆମ ଇଚ୍ଛାକୁ ପୂରଣ କରୁଥିଲା। ହେଲେ ଏବେ ତ ସେଇ ଯାଦୁଇ ପାହାଡ଼ର ନଖରା ବଢ଼ିଗଲାଣି। ମତେ ତ ଲାଗୁଛି ସେଇ ଯାଦୁଇ ପାହାଡ଼ ଆମକୁ ମିଛ କଥା କହୁଛି। କଣ ଗୋଟେ ଯାଦୁଇ ପାହାଡ଼ର ଶକ୍ତି କେବେ ସରିପାରିବ?
ଆରେ ଚଢ଼େଇମାନେ, ତୁମେ ସମସ୍ତେ ଇଏ କଣ କହୁଛ? ସେ ଆମକୁ ମିଛ କଥା କାହିଁକି କହିବ? ମତେ ତ ଲାଗୁଛି ଯାଦୁଇ ପାହାଡ଼ ଆମକୁ ମିଛ କଥା କହୁନି।
ଟିକି, ତତେ ତ ଯାହା ଲାଗୁ, ହେଲେ ଆମ ସମସ୍ତଙ୍କୁ ଲାଗୁଛି ସେଇ ଯାଦୁଇ ପାହାଡ଼ ହଉଛି ଭାରି ମିଛୁଆ। ସେ ଆମକୁ ମିଛ କହୁଛି। ସେ ଚାହୁଁଛି ଆମେ ଯେମିତି ତା ପାଖକୁ ଯାଇ ତାକୁ ହଇରାଣ ନ କରୁ।
ତାହେଲେ ଆମେ କଣ କରିବା? ଏମିତି କିଛି କରି ସେଇ ଯାଦୁଇ ପାହାଡ଼କୁ ଆମେ ମଜା ଚଖେଇବା।
ମୋ ପାଖରେ ଗୋଟେ ଉପାୟ ଅଛି। ସିଏ ହଉଛି ଗୋଟେ ଯାଦୁଇ ପାହାଡ଼। ଆମେ ସେଇ ପାହାଡ଼କୁ ଭାଙ୍ଗିଦେବା ଆଉ ତାକୁ ଖଣ୍ଡ ଖଣ୍ଡ କରିଦେବା। ସେଇ ଖଣ୍ଡରେ ବି ଯାଦୁ ଥିବ। ସବୁ ଚଢ଼େଇମାନେ ଖଣ୍ଡେ ଖଣ୍ଡେ ଯାଦୁଇ ପଥର ନିଜ ଘରକୁ ନେଇଯିବେ, ଆଉ ତାକୁ ଯାହା ମାଗିବେ ସେଇ ଯାଦୁଇ ପଥର ତାଙ୍କ ଇଚ୍ଛାକୁ ପୂରଣ କରିବ। ହଁ, ଏମିତି କଲେ ଆମକୁ ଆଉ ପ୍ରତିଦିନ ଉଡ଼ି ଉଡ଼ି ସେଇ ଯାଦୁଇ ପାହାଡ଼ ପାଖକୁ ଯିବାକୁ ପଡ଼ିବନି। ଆମ ପାଖରେ ତ ଯାଦୁଇ ପଥର ଥିବ।
ତାପରେ ସବୁ ଚଢ଼େଇମାନେ ବଡ଼ ବଡ଼ ହାତୁଡ଼ି ନେଇ ଯାଦୁଇ ପାହାଡ଼ ପାଖକୁ ଚାଲିଯାଆନ୍ତି ଆଉ ତାକୁ ଭାଙ୍ଗିବାକୁ ଲାଗନ୍ତି।
ଆରେ, ତୁମେ ସମସ୍ତେ ଏ କଣ କରୁଛ? ମତେ ଭାଙ୍ଗୁଛ କାହିଁକି? ମତେ ଭାଙ୍ଗନି, ମତେ ଜମା ଭାଙ୍ଗନି।
ହେଲେ କୋଉ ଚଢ଼େଇ ବି ସେଇ ପାହାଡ଼ କଥା ଶୁଣେନି। ସମସ୍ତେ ସେଇ ପାହାଡ଼କୁ ମିଶି ଭାଙ୍ଗି ଦିଅନ୍ତି ଆଉ ଖଣ୍ଡ ଖଣ୍ଡ କରିଦିଅନ୍ତି। ପଥର ଖଣ୍ଡକୁ ନେଇ ସେମାନେ ତାଙ୍କ ଘରକୁ ଚାଲି ଆସନ୍ତି। ବିଚରା ସେଇ ଯାଦୁଇ ପାହାଡ଼ ଏବେ ମରିସାରିଥାଏ। ଯାଦୁଇ ପଥର, ମୋ ଇଚ୍ଛାକୁ ପୂରଣ କର, ମତେ ବହୁତ ଟଙ୍କା ଦିଅ ଆଉ ବହୁତ ଖାଇବାକୁ ବି ଦିଅ। ବୁଲବୁଲ ତ ଚାହିଁକି ରହିଥାଏ, ସେଇ ପଥର ତାକୁ କିଛି ହେଲେ ଦିଏନି। କାଳୁ, ତୁମ ଦ୍ୱାରା କିଛି ହେବନି। ଏବେ ଦେଖ ମୁଁ ମୋ ଇଚ୍ଛାକୁ କେମିତି ଏଇ ଯାଦୁଇ ପଥରକୁ କହିବି ଆଉ ସେ ମୋ ଇଚ୍ଛାକୁ ପୂରଣ କରିଦେବ। ଗୋରି କାଉ ବି ବହୁତ ଚେଷ୍ଟା କରେ, ହେଲେ ସେଇ ଯାଦୁଇ ପଥର ଗୋରି କାଉକୁ କିଛି ହେଲେ ଦିଏନି।
ଆରେ, ଏ କଣ ହେଲା? ଆମେ ଯାଦୁଇ ପଥରକୁ ଯାହା ବି ମାଗୁଛେ, ସେ ଆମକୁ କିଛି ଦଉନି। ଆମ ଦ୍ୱାରା ଆଉ କିଛି ଭୁଲ ହେଇଯାଇନି ତ? ହଁ, ମତେ ବି ସେଇଆ ଲାଗୁଛି। ଆମେ ସେଇ ଯାଦୁଇ ପାହାଡ଼କୁ ଭାଙ୍ଗିଦେଲେ। ମତେ ଲାଗୁଛି ତା ଶକ୍ତି ବି ସରିଗଲା। ଟିକି, ତୁ ସତ କହୁଥିଲୁ। ସେଇ ପାହାଡ଼ ସତ କହୁଥିଲା। ଆମେ ତାକୁ ଭାଙ୍ଗିଦେଇ ବହୁତ ବଡ଼ ଭୁଲ କଲେ।
ଚଢ଼େଇମାନେ ଅଧିକ ଲୋଭ କଲେ। ଏବେ ତାଙ୍କ ପାଖରେ ଆଉ କିଛି ହେଲେ ନଥିଲା। ସାଙ୍ଗମାନେ, ଆମ ଗପକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।